ନମସ୍କାର। କଣ ଆପଣଙ୍କ ପିଲା ଖରାପ ସଙ୍ଗତରେ ପଡିଯାଇଛି? ଖରାପ ସଙ୍ଗତରେ ପଡିଯାଇଛି ଆଉ ଆପଣ ବହୁତ ଚିନ୍ତିତ ଅଛନ୍ତି ସେ ସଙ୍ଗତରୁ ତାକୁ କାଢିବା ପାଇଁ, ଯାହାଦ୍ୱାରା କି ତା ଲାଇଫରେ ଗୋଟେ ସକ୍ସେସ୍ ଆସିବ ଆଉ ତା ଲାଇଫଟା ସକ୍ସେସଫୁଲ ହବ। ଆପଣ ବାପା ମା ହିସାବରେ ବହୁତ ଚିନ୍ତିତ ଅଛନ୍ତି ବା ଗାର୍ଡିଆନ ହିସାବରେ ବହୁତ ଚିନ୍ତିତ ଅଛନ୍ତି, ପିଲାଟି ଖରାପ ସଙ୍ଗତକୁ ଚାଲି ଯାଇଛି ବା ଖରାପ ସଙ୍ଗତ ସହିତ ସେ ଉଠା ବସା କରୁଛି ବା ଖରାପ ସଙ୍ଗତରେ ସେ ପଡିଯାଇଛି ଅଲରେଡି, ତାହେଲେ ଆପଣ ନିଶ୍ଚିତ ଚିନ୍ତିତ ଥିବେ। ଆଉ ସେଇ ଯୋଉ ଚିନ୍ତାରୁ ଦୂର ହବା ପାଇଁ ବା ସେ ଚିନ୍ତାକୁ ଦୂର କରିବା ପାଇଁ ଆପଣ କଣ କରିପାରିବେ? ଏଇ ସରଳ ଉପାୟଟି କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଟିକେ କଷ୍ଟ ହବ, ବଟ୍ ଆପଣଙ୍କର ସେ ଖରାପ ସଙ୍ଗତରୁ ପିଲାଟି ଦୂର ମାନେ ଭଲ ମାନେ ମୁକୁଳିଯିବ। ତ ଏଥିପାଇଁ ଚାଲନ୍ତୁ ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।